ଦର୍ଶକ ବନ୍ଧୁ, ପ୍ରଥମେ ଏ ଦୁର୍ଘଟଣାକୁ ଦେଖନ୍ତୁ। ଏ ଦୁର୍ଘଟଣା ଘଟିଛି ଦେଓଘର, ଝାଡ଼ଖଣ୍ଡର ଯଶିଡି ହାୱଡ଼ା ମୁଖ୍ୟ ରେଳ ଲାଇନରେ, ଯେଉଁଠାରେ ଏକ ପ୍ୟାସେଞ୍ଜର ଟ୍ରେନ୍ ଓ ଏକ ଟ୍ରକ୍ ମଧ୍ୟରେ ଭୟାବହ ଧକ୍କା ଘଟିଛି। ଏହି ଦୁର୍ଘଟଣା ଲାଇନରେ ଫସିଥିବା କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆପଣ ଦେଖିଥିବେ, ବହୁତ ସମୟରେ ରେଳ କ୍ରସିଂ ବନ୍ଦ ହେବା ପୂର୍ବରୁ କିଛି ଲୋକ ହରବରରେ ପାର ହେବାକୁ ଚେଷ୍ଟା କରନ୍ତି। ବାରମ୍ବାର ଦେଖାଯାଉଛି ଯେ ଅନେକ ଲୋକ ରେଳ କ୍ରସିଂର ସିଗ୍ନାଲକୁ ଅଣଦେଖା କରି ହରବରରେ ଯିବାକୁ ଚେଷ୍ଟା କରୁଛନ୍ତି। ଏଭଳି ଅସାବଧାନତା ହେଉଛି ଦୁର୍ଘଟଣାର ପ୍ରମୁଖ କାରଣ, ଯାହାଫଳରେ ଅମୂଲ୍ୟ ଜୀବନ ନଷ୍ଟ ହେଉଛି। ଦୟାକରି ରେଳ କ୍ରସିଂରେ ସିଗ୍ନାଲ ଦେଖି ଚାଲନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମନେ ରଖନ୍ତୁ, କିଛି ମିନିଟର ଅପେକ୍ଷା ଆପଣଙ୍କ ଜୀବନକୁ ବଞ୍ଚାଇପାରେ। ଏ ସନ୍ଦେଶଟି ଆପଣଙ୍କ ନିଜ ସମ୍ପର୍କୀୟମାନଙ୍କ ଏବଂ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ, କାରଣ ଆପଣଙ୍କ ଗୋଟିଏ ସେୟାର କାହାର ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ ଏବଂ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିପାରେ। ଲାଇକ୍ କରନ୍ତୁ, କମେଣ୍ଟ କରି ଆପଣଙ୍କ ମତ ଜଣାନ୍ତୁ ଏବଂ ବିକଶିତ ଭାରତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।